ରେକର୍ଡରେ କମଳା ପ୍ରଧାନ ଅଛି। ମୁଁ 2014 ମସିହାରୁ ଜାଗା କିଣିଲି ମଧୁବନ, ତ୍ରିଶୁଳିଆର ମଧୁବନ ମୌଜାରେ। ତ ଯେତେବେଳେ ମୁଁ ଜାଗା କିଣିଲି, ସେତେବେଳେ ପଜେସନ୍ ନେବା ପାଇଁ ଯେତେବେଳେ ଗଲି, ମୁଁ ଡିରେକ୍ଟଲି ଚାଷୀଙ୍କଠୁ କିଣିଥିଲି ଜଣଙ୍କ ମଧ୍ୟସ୍ଥିରେ। ତ ସେ ଭାଇନାଙ୍କୁ ଯେତେବେଳେ ଆମେ କହୁ ଯେ ଦିଅ ଟିକେ ଆମକୁ ଡିମାର୍କେସନ୍ ଦିଅନ୍ତୁ, ସେତେବେଳେ ପାଣି ଅଛି, ପଙ୍କ ଅଛି, ଏମିତି କହିକିରି ଆମକୁ ସେ ଆଭଏଡ଼ କରି ଚାଲନ୍ତି। ତ 2019 ବେଳକୁ ଯେତେବେଳେ ସବୁ ସେ ଜାଗା ବହୁତ ଡେଭଲପ୍ ବି କଲା, ଆମେ ତ ସମସ୍ତେ 30-40 ଜଣ ଫସିକି ଅଛୁ। ସମସ୍ତେ କଣ୍ଟିନ୍ୟୁଅସଲି ତାଙ୍କୁ କହିଲୁ ଯେ ଆପଣ କରନ୍ତୁ, ସେ କଲେନି। ଯେତେବେଳେ ଆମେ ମାନ୍ୟବର ତହସିଲଦାରଙ୍କ ପାଖକୁ ଆସିଲୁ, ସେତେବେଳେ ପ୍ରଜ୍ଞାନନ୍ଦ ସାର୍ ଥିଲେ, ଚୌଧୁରୀ ପ୍ରଜ୍ଞାନନ୍ଦ ଦାସ। ସେତେବେଳେ ସେ ପ୍ରୋସେସ୍ କରିଥିଲେ, ବଟ୍ ତାଙ୍କର ଟ୍ରାନ୍ସଫର ହେଇଗଲା। ଆ ଭିତରେ 2019ରୁ ପ୍ରେଜେଣ୍ଟ ଡେରେ, ମାନେ ପ୍ରେଜେଣ୍ଟ ଡେ ପର୍ଯ୍ୟନ୍ତ ମିନିମମ୍ 400 ଥର ମୁଁ ତହସିଲ ଅଫିସ ଆସି ସାରିଲିଣି।
ତହସିଲଦାର ଆସିଗଲେ।
ଆସି ସାରିଲା ଭିତରେ କିଛି ଘଟଣା ଘଟୁନି। ତ ଆମେ ଡିସିପି ଅଫିସ ଗଲୁ, ଆମେ କଲେକ୍ଟରଙ୍କ ପାଖକୁ ଗଲୁ, ବାରଙ୍ଗ ପୋଲିସ ଷ୍ଟେସନ ଗଲୁ, କିଛି ଘଟଣା।